ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ବନାମି ମାବା ରେ ମୋଦକ। ଗୋଟେ ମୁଇଁ ବେସନର ମୋଦକ ସେୟାର କରି ସାରିଛେ, ଆଉ ଏଇଟା ମୁଇଁ ମାବା ରେ ବନାମି। ଆଉ ମାବା ମୁଇଁ ନିଜେ ଖୁଦ୍ ବନଉଛେ। ମତଲବ ଫାଷ୍ଟ ମୁଇଁ ଏକ କଟୋରୀ ଦୁଧ ଦେଲି, ଗୁରସ୍। ଗୁରସ୍ ଟିକେ ବଏଲ୍ ହେଲା ପରେ ମୁଇଁ ହେନ ଏକ କଟୋରୀ ପାଉଡ଼ର ଗୁରସ୍ ଦେମି। ଆଜି ଗଣେଶ ପୂଜାର ଲାଷ୍ଟ ଡେ, ହେଥିର୍ଲାଗି ମୁଇଁ ଏଇଟା ବନେଇଥିଲି, କାରଣ ଗଣେଶ ଯେନ୍ ଦିନ ବସଲେ ଇନୁ ସେ ନୂଆଖାଇ ହେଲା, ଏନ୍ତା କରିକିରି କେତେ ଦିନ ବିଜି ରହିଗଲା ବେଲେ ଏଇଟା ଲାଷ୍ଟ ଦିନ ମୁଇଁ ବନାଲି। ଆଉ ଗୋଟେ ତ ବେସନରଟା ସେୟାର କରି ସାରିଛେ। ଆଉ ଗୋଟେ ମୋଦକ ମୋତେ ଜଣା ଅଛି ଓରିଓ ବାଲା, ଲେକିନ୍ ମୁଇଁ ସେଟା ସେୟାର କରି ନା ପାରିଲି, ମୋର୍ ତବିୟତ ଟିକେ ମଝି ଖରାପ ରହିଗଲା। ତ ମୁଁ ଘି ଏଇଟା ସରି, ଯେତେବେଲେ ଗୁରସ୍ ବଏଲ୍ ହେଲା ହେନ ମୁଇଁ କିଛି ଘି ଆଡ଼୍ କରିଛେ ନାଇଁ ଚିପକିବା ବୋଲିକିରି, ଆଉ ସେ ପାଉଡ଼ର ଗୁରସ୍କେ ମୁଇଁ ଆଡ଼୍ କରିଦେଲି। ଏଟାକେ ବି ପୁରା ଗାଢ଼ା ହେବାର୍ ତକ୍ ଧିମି ଆଞ୍ଚରେ ଘାଟୁଥିମି, ନାଇଁ ଘାଟିଲେ ଲଟକିଯିବା। ପୁରା ମେୱା ବନବା ଏଇଟା ଦେଖୁ ତ। ପୁରା ଗାଢ଼ା ହେଇଗଲାନ ଏଇଟା, ପୁରା ମେୱା ରେଡ଼ି ହେଇଗଲାନ। ମୁଇଁ ଗୋଟେ ଥାଲିରେ ଘି ଟିକେ ଦେଇଦେଲି ସବୁଆଡ଼େ, ଆଉ ଏଇଟାକେ ମୁଇଁ ଥଣ୍ଡା କର୍ମି। ଥଣ୍ଡା ହେଲା ପରେ ଏଇଟା ଟିକେ ଭଲସେ ଗୁନ୍ଦବାର୍ ଲାଗି ଲାଗ୍ସି, ଯେନ୍ତା ଅଟା ଚିଟକିସୁଁ ହେନ୍ତା, ନହେଲେ ଫାଟିଯିବା। ମୁଇଁ ଏଇଟା କ୍ୟାମେରାକେ ଟିକେ ଜୁମ୍ କରିନେଇଥିଲି, ହେଥିର୍ଲାଗି ଡିସ୍କଲର୍ ଦେଖାଯାଉଛି ଏଇଟା, ଲେକିନ୍ ଭଲ୍ କଲର୍ ଦେଖାଯାଉଛି, ଅଲଗା କଲର୍ ଆସିଯାଇଛି ଟିକେ। ଏଇଟା ବାବୁର ମୋବାଇଲରେ ନେଇଥିଲି, ଏଇଟା ମୋରଟା ଟାଇପରରେ ଲାଗିଥିଲା। ଏଇଟାକେ ମୁଇଁ ଖାପି ନେମି 5-10 ମିନିଟ୍ ଟିକେ ସଫ୍ଟ ହେବା ବୋଲିକିରି, ଆଉ ତାପରେ ମୁଇଁ ବନାବା ଷ୍ଟାର୍ଟ କର୍ମି। 5-10 ମିନିଟ୍ ପରେ ଏଟାକେ ମୁଇଁ ହିଟେଇ ନେଇଛେ, ଗିନାଟେ ଢାବି ନେଇଥିଲି। ତାପରେ ଏଇଟା ମୁଇଁ ଭଲସେ ସଫ୍ଟ ହେବା ବୋଲିକିରି ଏଟାକେ ମୁଇଁ ଏକ କଟୋରୀ ପାଉଡ଼ର ଗୁରସ୍ ନେଇଥିଲି, ଏକ କଟୋରୀ ଲିକ୍ୱିଡ଼ ବାଲା ଗୁରସ୍ ନେଇଥିଲି। ମୋର୍ ମତଲବ ଚାରିଟା ମୋର୍ ମୋଦକ ଛାଞ୍ଚ ଯେନ୍ ଅଛି ହେନୁ ଚାରିଟା ହେଇଥିଲା, ଆଉ ଗୋଟେ ଛୋଟୁସା ହେଇଥିଲା। ମୁଇଁ ସେ ଛୋଟୁସାଟାକେ ନାଇଁ ଦେଖି ବେଲେ ମୁଇଁ ବନଉଛେଁ। ଦେଖ କେନ୍ତାକିରି ବହୁତ ହି ଜ୍ୟାଦା ଟେଷ୍ଟି ବନିଥିଲା, କେତେ ସୁନ୍ଦର। ଏନ୍ତା କରିକି ମୁଇଁ ସବୁକେ ବନାଲି। ଆଉ ଯଦି ମୋ ରେସିପି ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରବ। ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ସର୍ଦି ମୋତେ ବହୁତ ଜ୍ୟାଦା ହେଇଯାଇଛେ। ଆଉ ଭିଡ଼ିଓକେ ମୁଇଁ ରଖୁଛେ ଇନ, ଫିର୍ ନେକ୍ସଟ ଭିଡ଼ିଓ ନୂଆ ରେସିପି ସାଙ୍ଗେ। ଚାରିଟା ମୋଦକ ହେଇଥିଲା। ମୁଇଁ ସେନ ଉପରେ କେଶର ଟିକେ ସୁନ୍ଦର ଦିଶବା ବୋଲି ଦେଇ ଦଉଛେ, ଫ୍ଲେଭର ବି ଆସବା କେଶରର। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍କେ ଆଉ ଭିଡ଼ିଓକେ ସେୟାର ବି କରିଦେବ।